ସଂସାରରେ ପ୍ରାୟତଃ ସମସ୍ତେ ଭଗବାନଙ୍କୁ ପ୍ରାପ୍ତି କରିବାର ପାଇଁ, ଭଗବତ ପ୍ରାପ୍ତି କରିବାର ପାଇଁ ବା ଈଶ୍ୱରଙ୍କୁ ଦର୍ଶନ କରିବାର ପାଇଁ ବହୁତ ଲୋକ ଚେଷ୍ଟା କରୁଛନ୍ତି, କିନ୍ତୁ ପ୍ରାୟତଃ ସମସ୍ତେ ବିଫଳ ହେଇଯାଉଛନ୍ତି। ତ କ'ଣ କଲେ ଜଣେ ସହଜରେ ଭଗବତ ପ୍ରାପ୍ତି ହୋଇପାରିବେ, ସହଜରେ ଭଗବାନଙ୍କର ନିକଟସ୍ଥ ହୋଇପାରିବେ, ଭଗବାନଙ୍କୁ ଜାଣିପାରିବେ? ଗୋଟିଏ ଅତି ଅତି ସରଳରୁ ସରଳ ସୂତ୍ର, ଅତି ସରଳରୁ ସରଳ ସୂତ୍ର ଆପଣମାନଙ୍କୁ ଆଜି କଥା ପ୍ରସଙ୍ଗରେ ଜଣାଇ ଦିଆଯିବ ଯେ କିପରି ଭାବରେ ଜଣେ ସହଜରେ ଭଗବାନଙ୍କୁ ପାଇପାରିବେ, ଭଗବାନଙ୍କର ଅନୁଗାମୀ ହୋଇପାରିବେ, ଭଗବତ ପ୍ରାପ୍ତି ହୋଇପାରିବେ ସହଜରେ। ଗୋଟିଏ ଛୋଟିଆ କଥା ମାଧ୍ୟମରେ ବା କାହାଣୀ ମାଧ୍ୟମରେ ଆମେ ଏଇ କଥାକୁ ବୁଝିନେବା ଯେ କିପରି ଭାବରେ ଆମେ ଭଗବାନଙ୍କୁ ପାଇପାରିବା, ଭଗବତ ପ୍ରାପ୍ତି ହୋଇପାରିବା ବା ଭଗବାନଙ୍କ ନିକଟସ୍ଥ ହୋଇ ଆମେ ତାର ଲାଭଟା ଆମେ ପାଇପାରିବା। ଗୋଟିଏ ଯାତ୍ରା ପଡ଼ିଆର କଥା। 4 ବର୍ଷର ଗୋଟିଏ ବାଳକ ସାଙ୍ଗରେ ତାର ମା ଏବଂ ବାପା, ମାନେ ମା ଏବଂ ବାପା ସେଇ 4 ବର୍ଷର ଛୁଆକୁ ସାଙ୍ଗରେ ନେଇଛନ୍ତି ଯାତ୍ରା ଦେଖେଇବାର ପାଇଁ। ଏବଂ ଯାତ୍ରା ପଡ଼ିଆରେ ସେମାନେ ବୁଲି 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 ସେଇମାନେ କ'ଣ କରୁଛନ୍ତି, ସବୁକିଛି ଉପଭୋଗ କରୁଛନ୍ତି। ଆଉ ବିରାଟ ଯାତ୍ରା ପଡ଼ିଆ, ବହୁତ ଦୂର ଦୂରାନ୍ତରୁ ବହୁତ କିଛି ସାମଗ୍ରୀ ବିକ୍ରି କରିବାର ପାଇଁ ବହୁତ ଦୋକାନ ବଜାର ସେଇଟାକୁ ଲାଗିଛି। ଆଉ ଏମାନେ ସମସ୍ତେ ବୁଲି ବୁଲି ତାକୁ ଉପଭୋଗ କରୁଛନ୍ତି। ମୀନା ବଜାର ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ, ବହୁତ କିଛି ସୁନ୍ଦର ସୁନ୍ଦର ଦୋକାନ ବଜାର ମାନେ ବହୁତ ଦୂର ଦୂରାନ୍ତରୁ ଆସିଛି। ଆଉ ଏମାନେ ସମସ୍ତେ ତାକୁ ବୁଲି ବୁଲି ଉପଭୋଗ କରୁଛନ୍ତି। ଏବଂ ଛୁଆଟା ଯେତେବେଳେ ଦେଖୁଛି, ସବୁ ଜିନିଷ ପ୍ରତି ସେ ଆକର୍ଷିତ ହେଇଯାଉଛି। ପ୍ରତ୍ୟେକ ଜିନିଷକୁ ସେ ଦେଖୁଛି ଏବଂ ତାକୁ ସେ ଆକର୍ଷିତ ହୋଇ କହୁଛି ତାର ମାଆକୁ ସେ କିଣିଦେବାର ପାଇଁ। ଯାଉଛନ୍ତି, ଗୋଟିଏ ସୁନ୍ଦର ଖେଳଣା ଦେଖିଲେ, ଗୋଟିଏ କାର୍, ସେଇଟା କିଣିବାର ପାଇଁ ଛୁଆ ଅଝଟ କରୁଅଛି। ଗୋଟିଏ ସୁନ୍ଦର ବସ୍ ଗାଡ଼ି ଖେଳଣା, ସେଇଟା ମଧ୍ୟ କିଣିବାର ପାଇଁ ଛୁଆ ଅଝଟ କରୁଅଛି। ତାପରେ ସୁନ୍ଦର ସୁନ୍ଦର ଯେଉଁ ବେଲୁନ ଗୁଡ଼ାକ ବସିଅଛି, ସେଇଟା ମଧ୍ୟ ସେ କିଣିବାର ପାଇଁ ତାର ମା ବାପାଙ୍କୁ ଅଝଟ କରୁଅଛି। ଏବଂ ମା ତାଙ୍କୁ କହୁଛନ୍ତି, ନାଇଁରେ ବାପା, କିଣିଦେବି, ଆମେ ଯେତେବେଳେ ଘରକୁ ଫେରିବା ସମୟରେ କିଣିଦେବି, ଆଉ ତୁ ନେଇ ଘରରେ ତୁ ଖେଳିବୁ। ତ ଏହି ପ୍ରକାର ସେମାନେ ସେଇ ଛୁଆକୁ ସାନ୍ତ୍ୱନା ଦେଇ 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 ସେମାନେ ଯାତ୍ରାରେ ଆସିଥିବାର ବିଭିନ୍ନ ଦୋକାନ ବଜାର ବୁଲି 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 ସେମାନେ ଉପଭୋଗ କରୁଛନ୍ତି। ତାପରେ ଛୁଆଟା ଏତେ ଆକର୍ଷିତ ହୋଇଯାଇଛି ସେ ଜିନିଷ ପ୍ରତି, ସେ ଖେଳଣା କୁହନ୍ତୁ କି ସେ ବେଲୁନ କୁହନ୍ତୁ ବା ସେଇ ବସ୍ ଗାଡ଼ି କୁହନ୍ତୁ, କାର୍ ଗାଡ଼ି କୁହନ୍ତୁ, ବିଭିନ୍ନ ପ୍ରକାର ଯେଉଁ ଫୁଲ, ବହୁତ ସୁନ୍ଦର ସୁନ୍ଦର ଜିନିଷ ଗୁଡ଼ାକ ଯେଉଁ ସେଇ ଯାତ୍ରା ପଡ଼ିଆକୁ ଆସିଛି, ସବୁକୁ ଦେଖିକରି ଛୁଆଟା ଆକର୍ଷିତ ହେଉଛି। ମାଆକୁ କିଣିବାର ପାଇଁ ବାରମ୍ବାର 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 ସେ ଅଝଟ କରୁଅଛି, ଏପରିକି କାନ୍ଦୁଛି ମଧ୍ୟ ଯେ ଏଇଟା ମୋତେ କିଣିଦେ, ଏଇଟା ମୋତେ କିଣିଦିଅ, ମୁଁ ନେବି। ତ ମା ତାଙ୍କୁ ବାରମ୍ବାର ସାନ୍ତ୍ୱନା ଦେଉଛନ୍ତି। କିଛି ଖାଇବାର ଜିନିଷ ଯେତେବେଳେ କହୁଛି, ମା ତାଙ୍କୁ କିଣି ଦେଉଛନ୍ତି। ଆଉ କିଛି ଖେଳଣା ସାମଗ୍ରୀ ଯେତେବେଳେ କହୁଛି, ଗଲାବେଳେ ଆମେ କିଣିବା, ତୁ ଆରାମରେ ଘରକୁ ଯାଇକରି ତାହା ତୁ ଖେଳିବୁ। ତ ଛୁଆଟା ବହୁତ ଅଝଟ କରୁଅଛି କିଣିବାର ପାଇଁ ଏବଂ ମା ତାଙ୍କୁ ସାନ୍ତ୍ୱନା ଦେଉଛନ୍ତି। ତ ଏହି ସମୟରେ କ'ଣ ହେଇଛି, ହଠାତ୍ ଲୋକ ଭିଡ଼ ବଢ଼ିଯାଇଛି। ବହୁତ ଲୋକ ସେଇଠାରେ ଉପସ୍ଥିତ, ହଜାର ହଜାର ଲକ୍ଷ ଲକ୍ଷ ଲୋକ ଉପସ୍ଥିତ ହୋଇଛନ୍ତି ଯାତ୍ରା ଦେଖିବାର ପାଇଁ। ବହୁତ ଦୂର ଦୂରାନ୍ତରୁ ମଧ୍ୟ ଲୋକମାନେ ଆସିଛନ୍ତି। ଆଉ ଲୋକ ଭିଡ଼ ଟିକେ ବଢ଼ିଯାଇଛି। ଲୋକମାନେ ଠେଲା ଠେଲି ହେବାର ସମୟରେ କ'ଣ ହେଇଛି, ଛୁଆଟା ହଠାତ୍ ତାର ମା ଏବଂ ବାପାଙ୍କ ଠାରୁ ଟିକେ ଦୂରେଇ ଗଲା। ତ ଯେତେବେଳେ ମା ବାପାଙ୍କ ଠାରୁ ଦୂରେଇ ଯାଇଛି, ଲୋକ ଭିଡ଼ ବହୁତ, ତ ଆଉ ତାଙ୍କର ତାର ମା ବାପା ସେ ଛୁଆକୁ ଦେଖିପାରିଲେ ନାହିଁ। ଛୁଆଟା ଅଲଗା ହେଇଗଲା ଏବଂ ମା ବାପା ଅଲଗା ହେଇଗଲେ। ତ ଯେତେବେଳେ ସେ ଛୁଆଟା ତାର ମା ବାପାଙ୍କୁ ହରାଇ ଦେଇଛି, ସେ କ'ଣ କରିଛି, କାନ୍ଦିବାର ଆରମ୍ଭ କରିଦେଇଛି, ବହୁତ ଜୋରରେ କାନ୍ଦୁଅଛି। ତ ସେଇ ଯାତ୍ରା ପଡ଼ିଆରେ ବୁଲୁଥିବା ସୁରକ୍ଷାକର୍ମୀମାନଙ୍କର ହାବୁଡ଼ରେ ଛୁଆଟା ପଡ଼ିଗଲା। ଛୁଆଟାକୁ ସେମାନେ କୋଳେଇ ନେଲେ।
ଏବଂ ଦେଖିଲେ ଛୁଆଟା ବହୁତ ଆକୁଳରେ କାନ୍ଦୁଛି। ତ ଛୁଆକୁ ଚୁପ୍ କରାଇବାର ପାଇଁ, କାହିଁକି ନା ତାକୁ ପଚାରିବେ, ତାର ପରିଚୟ ପଚାରିବେ, ତାର ନାଁ ପଚାରିବେ, ତାପରେ ସିନା କିଛି କରିବେ। ତ ତେଣୁକରି ଛୁଆକୁ ଚୁପ୍ କରିବାର ପାଇଁ ସେମାନେ କ'ଣ କଲେ, କିଛି ପନ୍ଥା ଅବଲମ୍ବନ କଲେ। ଛୁଆ କିନ୍ତୁ ତୁମ ପଡ଼ିଲା, ଛୁଆ କିନ୍ତୁ ଚୁପ୍ ପଡ଼ିଲା ନାହିଁ। ଯେତେ ଯାହା କଲେ ମଧ୍ୟ ଛୁଆ ଚୁପ୍ ପଡ଼ୁନାହିଁ। ମୁଁ ମା ଯିବି, ମୁଁ ମା ଯିବି, ମୁଁ ମୋର ବାପାଙ୍କ ପାଖକୁ ଯିବି, ମୁଁ ମୋର ମା ପାଖକୁ ଯିବି, ଏଇ ପ୍ରକାର ଆକୁଳ ବ୍ୟାକୁଳ ହୋଇ ସେ କେବଳ କେବଳ କାନ୍ଦୁଛି, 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 କାନ୍ଦୁଛି। ତ ସୁରକ୍ଷାକର୍ମୀମାନେ କ'ଣ କଲେ, ତ ବଜାରରେ ବସିଥିବାର ବିଭିନ୍ନ ଖେଳଣା, ଯେଉଁ କାର୍ କୁହନ୍ତୁ, ଯେଉଁ ବସ୍ କୁହନ୍ତୁ, ଯେଉଁ ବେଲୁନ୍ କୁହନ୍ତୁ, ସବୁ କିଣିବାର ପାଇଁ ତାଙ୍କୁ ତାର ଦୋକାନ ପାଖକୁ ନେଲେ। ବାପା, ତୋତେ ଏଇଟା କିଣିଦେବୁ, ତୁ ଚୁପ୍ ପଡ଼ିଯା। ଛୁଆ କହିଲା, ନାଇଁ ନାଇଁ, ଏଇଟା ମୋର ଦରକାର ନାହିଁ, ମୋର ମା ଦରକାର, ମୋର ବାପା ଦରକାର। ସୁନ୍ଦର ଖେଳଣା ଦେଖିକିରି କହୁଛନ୍ତି, ବସ୍ କାର୍ ଦେଖିକି କହୁଛନ୍ତି, ଏଇ କାର୍ ତୋ ପାଇଁ କିଣିଦେବୁ। ନାଇଁ, ମୋର କାର୍ ଦରକାର ନାହିଁ, ମୋର ମା ଦରକାର। ଏଇ ବସ୍ ଦରକାର ନାହିଁ, ମୋର ମା ଦରକାର। ଏଇ ସୁନ୍ଦର ବେଲୁନ୍, ଏଇ ବେଲୁନ୍ ମଧ୍ୟ ମୋର ଦରକାର ନାହିଁ, ମୋର ମା ଦରକାର। ଏଇ ଯେଉଁ ସୁନ୍ଦର ଆଇସ୍କ୍ରିମ୍, କିଛି କିଛି ଦରକାର ନାହିଁ, ମୋର ମା ଦରକାର, ମୋର ମା ଦରକାର। ଖାଲି ମା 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 ଯିବି, ମା ଯିବି, ମା ଯିବି, ମା ଯିବି, ଆଉ କିଛି ସେ ଯାହା କିଛି ଦୁଲି। ଏପରିକି ଦେଖନ୍ତୁ, ମୀନା ବଜାରକୁ ଆସିଥିବା ବିଭିନ୍ନ ଯେଉଁ ଦୁଲି ଗୁଡ଼ାକ ହୁଏ, ସେ ଦୁଲିରେ ଖେଳିବାର ପାଇଁ ମଧ୍ୟ ସେଇ ପାଖକୁ ନେଲେ। ଛୁଆ କହିଲା, ଏଇଟା ମଧ୍ୟ ମୋର ଦରକାର ନାହିଁ, ମୋର ମା ଦରକାର। ତାପରେ ସୁରକ୍ଷାକର୍ମୀମାନେ ସୂଚନା କେନ୍ଦ୍ରକୁ ନେଇଛନ୍ତି। ସୂଚନା କେନ୍ଦ୍ରରେ ତାଙ୍କ ଛୁଆ ସମ୍ପର୍କରେ ବିବରଣୀ ଦେବା ପରେ କିଛି ସମୟ ପରେ ତା ମା ବାପା ଆସି ଛୁଆକୁ ନେଇଗଲେ। ତ ଏହି କଥାଟା କହିବାର ଉଦ୍ଦେଶ୍ୟ ହେଉଛି, ଛୁଆ ଯେପରି ଭାବରେ ପୂର୍ବରୁ ତାର ମାର ପାଖରେ ଅଝଟ କରୁଥିଲା ଯେ ମୋତେ ଏଇ କାର୍ କିଣିଦିଅ, ଏଇ ବସ୍ କିଣିଦିଅ, ଏଇ ବିଭିନ୍ନ ପ୍ରକାର ଖେଳଣା କିଣିଦିଅ, ଏଇ ବେଲୁନ କିଣିଦିଅ, ଏଇଟା ଖାଇବି, ସେଇଟା କିଣିବି, ଏପରିକି ସେ ଅଝଟ କରି କାନ୍ଦୁଥିଲା। ସେଇ ଛୁଆକୁ ଏମାନେ କିଣିଦେବାର ପାଇଁ କହିଲେ, କିନ୍ତୁ ଛୁଆ କହିଲା, ନାଇଁ, ମୋର ବସ୍ ଦରକାର ନାହିଁ, ମୋର କାର୍ ଦରକାର ନାହିଁ, ମୋର ମା ଦରକାର, ମୋର ବେଲୁନ ଦରକାର ନାହିଁ, ମୋର ମା ଦରକାର, ମା ଦରକାର। କେବଳ ମା ପାଇଁ ସେ ଆକୁଳ ବ୍ୟାକୁଳତାର ସହିତ ସେ କେବଳ କାନ୍ଦୁଛି। ଠିକ୍ ସେଇ ପ୍ରକାର ଯେଉଁମାନେ ଜୀବନରେ ଏଇ 10 କୋଠା ଘର, ନାଇଁ ନାଇଁ, ମୋର 10 କୋଠା ଘର ଦରକାର ନାହିଁ, ଏଇ 20 ଲକ୍ଷ ଟଙ୍କାର କାର୍, ନାଇଁ ନାଇଁ, ଏଇ କାର୍ ମଧ୍ୟ ମୋର ଦରକାର ନାହିଁ, ମୋର ଭଗବାନ ଦରକାର। ଏଇ 10 ବିଲ୍ଡିଂ ଘର, ଏଇଟା ମଧ୍ୟ ଦରକାର ନାହିଁ, ମୋର ଭଗବାନ ଦରକାର। ଏଇ ଯେଉଁ ମନ୍ତ୍ରୀ, MLA, ବିଭିନ୍ନ ପ୍ରକାର ବଡ଼ ବଡ଼ ପଦ, ଏଇଟା ମଧ୍ୟ ମୋର ଦରକାର ନାହିଁ, ମୋର ଭଗବାନ ଦରକାର। ସଂସାରର ଭୌତିକ ବସ୍ତୁ ପ୍ରତି ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ପରିତ୍ୟାଗ କରି ବା ତାର ପ୍ରତି ଆସକ୍ତି ନ ରଖି କେବଳ ଭଗବାନ, ମୋର ଭଗବାନ ଦରକାର, ମୋରଟା ଏଇଟା ଦରକାର ନାହିଁ, ମୋର ସେଇଟା ଦରକାର ନାହିଁ, ଏଇ ଘର ଦରକାର ନାହିଁ, ଏଇ ଧନ ସମ୍ପତ୍ତି ପଦ ପଦବୀ ଯାହା କିଛି ଅଛି ମୋର ଦରକାର ନାହିଁ, ମୋର ଭଗବାନ ଦରକାର, ମୋର ଭଗବାନ ଦରକାର। ତ ଏହି ପ୍ରକାର ଯେଉଁମାନେ ଆକୁଳତାର ବ୍ୟାକୁଳତାର ସହିତ, ଛୁଆ ଯେପରି ଭାବରେ ଆକୁଳ ବ୍ୟାକୁଳତାର ସହିତ କହୁଥିଲା, ମୁଁ ମା ଯିବି, ମୁଁ ମା ଯିବି, ମୁଁ ମା ଯିବି, ମୋର କିଛି ଦରକାର ନାହିଁ, ଠିକ୍ ସେଇ ପ୍ରକାର ମୋର କିଛି ଦରକାର ନାହିଁ, ମୋର କେବଳ ଭଗବାନ ହିଁ ଦରକାର। ମୁଁ ଭଗବାନଙ୍କର ପାଖକୁ ଯିବି, ମୁଁ ଭଗବାନଙ୍କୁ ହିଁ ଜାଣିବି, ମୁଁ ତାଙ୍କର ନିକଟକୁ ଯିବି। ଏହି ପ୍ରକାର ଯଦି ଜଣେ ହୋଇଯାଏ, ସେ ନିଶ୍ଚୟ ଭଗବାନଙ୍କୁ ପାଇପାରିବେ, ଭଗବାନଙ୍କର ନିକଟସ୍ଥ ହୋଇପାରିବେ, ଆଉ ଭଗବାନଙ୍କ ସହିତ ଯେଉଁ ସମ୍ପର୍କ ରଖିବା ଦ୍ୱାରା ଯେଉଁ ଲାଭ ହୁଏ, ତାର ପୁରା ଲାଭ ଉଠାଇ ପାରିବେ। ଏଇଟା ନିଶ୍ଚୟ କଥା। ତ ଆଜି ପାଇଁ ଏତିକି। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।